ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ଦେଖି ପୁଣି ଥରେ ରାପିଡ୍ ଟେଷ୍ଟ ଆରମ୍ଭ କରିବା ଲାଗି Indian Council of Medical Research ICMR ପ୍ରସ୍ତାବ ଦେଇଛି। ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ରୋଗୀ ଫ୍ଲୁ ଜନିତ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲ ଆସୁଛନ୍ତି। ଏପରିକି ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇଲନେସ୍ ବା ସାରି ସିଷ୍ଟମରେ ବହୁ ହସ୍ପିଟାଲରେ ସିମ୍ପଟମ୍ସରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର କରୋନା ପରୀକ୍ଷା ଜରୁରୀ। ସେମାନଙ୍କ ମଧ୍ୟରୁ କେତେ ସଂଖ୍ୟାରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ତାହା ତୁରନ୍ତ ଜାଣିବା ପାଇଁ ପୁଣି ଥରେ ଆଣ୍ଟିବଡି ଟେଷ୍ଟ ଆରମ୍ଭ କରିବା ଲାଗି ICMR କହିଛି। ପୂର୍ବରୁ ଏପ୍ରିଲ ମାସରେ ଆଣ୍ଟିବଡି ଟେଷ୍ଟ ଆରମ୍ଭ ହୋଇଥିଲା, କିନ୍ତୁ ଚାଇନା କିଟ୍ ଆଶାଜନକ ଫଳ ଦେଉନଥିବା ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଏହାକୁ ବନ୍ଦ କରିଦେଇଥିଲେ। ଏବେ କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବାରୁ ସନ୍ଦିଗ୍ଧ ଇଲାକାରେ ଅଧିକରୁ ଅଧିକ ଟେଷ୍ଟ କରିବା ଆବଶ୍ୟକତା ଦେଖାଦେଲାଣି। ବିଶେଷ କରି କରୋନା ସମୟରେ କାର୍ଯ୍ୟରତ ଥିବା ପୋଲିସ, ଅତ୍ୟାବଶ୍ୟକ ସେବା ପ୍ରଦାନକାରୀ ସଂସ୍ଥାର କର୍ମଚାରୀ, ମିଡିଆ କର୍ମଚାରୀଙ୍କ ରାପିଡ୍ ଟେଷ୍ଟ ପରୀକ୍ଷା କରିବା ଲାଗି ଏ ପ୍ରସ୍ତାବ ଦିଆଯାଇଛି।